କେତେବେଳେ କିଏ କହୁଛନ୍ତି ଏ ଶିଶୁ ସରକାର ହେଲା, ଠିକ୍ ଅଛି, ପ୍ରଥମେ ପ୍ରଥମେ ଶିଶୁ ସରକାର ହେଲେ। ଆଉ ଜଣେ ମନ୍ତ୍ରୀ ଏବେ କହିଦେଇକି ବସିଛନ୍ତି ଏ ଶୁଖୁଆ ସରକାର। ମୁଁ ତାଙ୍କୁ କହୁଛି, ଭାଇ, ଶୁଖୁଆ ସରକାର କାହିଁ ନିଜକୁ କହୁଛ? ଶିଖିବା ସରକାର ହୁଅ, ଅନ୍ତତଃ ଶିଖିବାକୁ ଚେଷ୍ଟା କର। ତେଣୁ ସେ ଯାହା ହଉ, ଡବଲ ଇଞ୍ଜିନ୍ ସରକାର, ସୁଯୋଗ ଅଛି, ଦିଲ୍ଲୀରେ ଅଛ, ଏଠି ଅଛ, ଆଶା କରୁଛୁ, ବିଶ୍ୱାସ କରୁଛୁ, ଭରସା ରଖୁଛୁ, କରିଦିଅ। କିନ୍ତୁ ତା ବି ମନ ନେଇ ମନ ଇଏ ମୋମୋ ସରକାର ପରିଣତ ହେଇଗଲାଣି। जिसकी जितना संख्या भारी उसकी उतनी भागीदारी, जिसकी जितना भागीदारी उसकी उतना हिस्सेदारी। ନାଇଁ, ରିଜର୍ଭେସନ କ'ଣ ମୁଁ ଅବଜରଭେସନ କରିଦେବି କି ତମ କଥାରେ? କଥାଟା ଶୁଣ ଟିକେ ଆଜ୍ଞା। ଆଜି ଯଦି ଯେଉଁ ଦିଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯାଉଛି ଦିଲ୍ଲୀରେ ଏବଂ ତାଙ୍କର ନାଗପୁରର ମୁଖ୍ୟ ଯେତେବେଳେ କହୁଛନ୍ତି ରିଜର୍ଭେସନ ଉଠେଇ ଦେବାକୁ, I throw a challenge. Reservation ଅଛି ବୋଲି ଆଜି 58 ଜଣ SC ST MLA ଆସିଛନ୍ତି। ରିଜର୍ଭେସନ ଉଠେଇ ଦେଉ, ଓଡ଼ିଶାର ବିଧାନସଭାର ବିଭିନ୍ନ କ୍ଷେତ୍ରରେ ଯେଉଁଠି ରିଜର୍ଭେସନ ନାହିଁ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ 10ଟା ଜିଲ୍ଲା କିଏ କିଏ ଜିତିକି ଆସିଛନ୍ତି ଆପଣ ହିସାବ କରିଦେବେ। ଏବଂ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଗୋଟିଏ ଅନରିଜର୍ଭ, ସେଠି କ'ଣ ହେଉଛି ଦେଖିବେ ଆପଣ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସିଡ୍ୟୁଲ୍ କାଷ୍ଟର ସଂଖ୍ୟା ହେଉଛି 16.25%, ସିଡ୍ୟୁଲ୍ ଟ୍ରାଇବ୍ଙ୍କ ସଂଖ୍ୟା ହେଉଛି 22.5 ଏବଂ ପଛୁଆ ବର୍ଗର ସଂଖ୍ୟା ହେଉଛି 54% ଏବଂ ଉଚ୍ଚ ବର୍ଗର ଯେଉଁଥିରେ କି ଇନକ୍ଲୁଡ଼ିଂ ମାଇନରିଟିଜ୍ 6%। ଏଠି କ'ଣ ହେଇଛି? ଚାକିରି କ୍ଷେତ୍ରରେ SC STଙ୍କୁ ଦିଆହେଉଛି 38.75%, ପଛୁଆ ଜାତିଙ୍କ ପାଇଁ 11.25%, ଚାହିଁଲେ ବି ଅଧିକା ଦେଇହେବ ଏବଂ ସିଏ ବି ନାହିଁ ତମ ଭାଷାରେ। EWS ଯେଉଁଟା ଉଚ୍ଚ ବର୍ଗର ଗରିବମାନଙ୍କ ପାଇଁ 10%। ଏଠି ଗୋଟେ କଥା ହେଇଛି, ଯେତେବେଳେ ଚାକିରି କ୍ଷେତ୍ରରେ SC ST 38.75%, କିନ୍ତୁ ଶିକ୍ଷାରେ ତାଙ୍କୁ ଦିଆହେଉଛି 20%, ଯେଉଁଟା ମାନ୍ୟବର ମନ୍ତ୍ରୀ ପଢ଼ିଲେ। 38.75% ଜାଗାରେ 20% ହେଉଛି ଶିକ୍ଷାରେ। ପୋଲିଓ ଗୋଡ଼ ଉପରେ ଛିଡ଼ା ହେଇକି ଗୋଟେ ସୁସ୍ଥ ସବଳ ଶରୀର ହେବନି, ଶିକ୍ଷାରେ ନଥିବ। ଚାକିରି କ୍ଷେତ୍ରରେ କାହିଁକି ଆସୁନାହାନ୍ତି SC ST ରୁ ଯେତେବେଳେ ଆମେ ପଚାରୁଛେ, ତା ରେଜଲ୍ଟ ହେଉଛି ଯେ ଶିକ୍ଷାରେ ଯେହେତୁ ଦିଆହେଇନି, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ପିଲା ପାଇବେନି। ଏବଂ ଆପଣଙ୍କର ଉଚ୍ଚ ବର୍ଗର ସଂଖ୍ୟା ଯେତେବେଳେ ହେଉଛି 6%, 6 ଭାଗ ନେଲେ 10%। ଆମେ ଅବଜେକ୍ସନ କରୁନୁ, ସ୍ୱାଗତ କରୁଛୁ, ଗରିବ ପିଲା ପାଆନ୍ତୁ। କିନ୍ତୁ OBCଙ୍କ ସଂଖ୍ୟା ଯେତେବେଳେ 54%, ତାଙ୍କୁ 11.25% ଦେଉଛନ୍ତି ଚାକିରି କ୍ଷେତ୍ରରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଜିରୋ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଜିରୋ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ SC ST seat fill up ହେଉନି ବୋଲି ଆମେ କହୁଛେ ସବୁ, ତାର କାରଣ କ'ଣ ନା କ୍ଲାସ୍ 1ରେ ଭ୍ୟାକେନ୍ସି ଅଛି, କ୍ଲାସ୍ 2ରେ ଭ୍ୟାକେନ୍ସି, କ୍ଲାସ୍ 3ରେ ଭ୍ୟାକେନ୍ସି, କ୍ଲାସ୍ 4ରେ ମଧ୍ୟ ଭ୍ୟାକେନ୍ସି କେମିତି ପଡ଼ୁଛି? ପିଅନ ଚପର ସେ ହେବାକୁ ଯୋଗ୍ୟ ନୁହଁ। 74% ଅଛନ୍ତି ମାତ୍ର SC ST। ଏଇଟା ଆପଣ ବିଚାର କରନ୍ତୁ। ଏବଂ ଗତ ବର୍ଷ ସରକାର ଆସିଲା, ଆମେ କହୁଛୁ ଇଞ୍ଜିନିୟରିଂ ମେଡ଼ିକାଲ ଆଡ଼ମିସନ୍ ହେଉଛି, ଆପଣ ତୁରନ୍ତ ଲାଗୁ କରିଦିଅନ୍ତୁ, OBC ପିଲାମାନେ ପାଇବେ। SC ST ପିଲାମାନଙ୍କୁ ବି 40% କରିଦିଅ, OBC ପିଲାମାନଙ୍କୁ ବି ଅନ୍ତତଃ 27% କରିଦିଅ। ସେ କଥା ସେ ଏତେ ପର୍ଯ୍ୟନ୍ତ କଲେନି। ଏବଂ ଆଜି ଏ କଥା ଆମେ କାହିଁକି ଉଠେଇଲୁ? ଦୀର୍ଘ 4 ଦିନ ଧରି ଆମେ ଏଇଠି ଗୋଟେ ସପ୍ତାହ ଧରି ଆନ୍ଦୋଳନ କରୁଛୁ, ସରକାର ମୌନ ଅବତାର ଗ୍ରହଣ କରିଛନ୍ତି ଏବଂ ତାକୁ ଆମେ ଯେତେ ପ୍ରଭାବୀ ଢଙ୍ଗରେ କଲେ ମଧ୍ୟ ସରକାର ମୌନ ଅବତାର ଗ୍ରହଣ କରିଛନ୍ତି। ଆମେ ଆମ୍ବେଦକରଙ୍କ ମୂର୍ତ୍ତି ପାଖରେ କାଲି ଯାଇକି ଫୁଲମାଳ ଦେଇଛୁ, ତାକୁ ମଧ୍ୟ ଆମକୁ ଛାଡ଼ି ନଥିଲେ, ଆମ ଉପରେ ଅତ୍ୟାଚାର କଲେ, ମାଡ଼ ମଧ୍ୟ କଲେ। ତେଣୁ ଆମେ ଦୃଢ଼ ଭାବରେ ଦାବି ଉଠାଉଛୁ। କେତେବେଳେ କିଏ କହୁଛନ୍ତି ଏ ଶିଶୁ ସରକାର ହେଲା, ଠିକ୍ ଅଛି, ପ୍ରଥମେ ପ୍ରଥମେ ଶିଶୁ ସରକାର ହେଲେ। ଆଉ ଜଣେ ମନ୍ତ୍ରୀ ଏବେ କହିଦେଇକି ବସିଛନ୍ତି ଏ ଶୁଖୁଆ ସରକାର। ମୁଁ ତାଙ୍କୁ କହୁଛି, ଭାଇ, ଶୁଖୁଆ ସରକାର କାହିଁ ନିଜକୁ କହୁଛ? ଶିଖିବା ସରକାର ହୁଅ, ଅନ୍ତତଃ ଶିଖିବାକୁ ଚେଷ୍ଟା କର। ତେଣୁ ସେ ଯାହା ହଉ, ଡବଲ ଇଞ୍ଜିନ୍ ସରକାର, ସୁଯୋଗ ଅଛି, ଦିଲ୍ଲୀରେ ଅଛ, ଏଠି ଅଛ, ଆଶା କରୁଛୁ, ବିଶ୍ୱାସ କରୁଛୁ, ଭରସା ରଖୁଛୁ, କରିଦିଅ। କିନ୍ତୁ ତା ବି ମନ ନେଇ ମନ ଇଏ ମୋମୋ ସରକାର ପରିଣତ ହେଇଗଲାଣି। 6% ପାଇବେ 10%, 40% ପାଇବେ 20%, 54% ପାଇବେ ଶୂନ। ଏଇଥି ଯୋଗୁରୁ ଆଜି ମୂଳତଃ ଏ ପ୍ରସ୍ତାବ ଆସିଛି। ତେଣୁ ଏଠି ଆମେ କହୁଛୁ ସଂଖ୍ୟା ଯାହାର ଯେତେ ଭାଗ ତାର ସେତେ କରିଦେଲେ କଥା ତୁଟିଯାନ୍ତା। ଆମେ ଦାବି କରିବୁ ଯେ ଆପଣଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାର, ଆମ ସରକାରରେ, ଯାଉ ସୁଯୋଗ ତାଙ୍କ ସରକାର ଆସିଛି, ତାଙ୍କ ସରକାର ଆସିଛି। ତେଣୁ ଦିଲ୍ଲୀରେ ଅଛନ୍ତି, ଏଠି ଅଛନ୍ତି, ଅନ୍ତତଃ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ମନ୍ତ୍ରୀକୁ ଟିକେ ରେସ୍ପେକ୍ଟ ଦେଇକି କାମଟା କରିଦିଅ, ବଢ଼େଇଦିଅ ଆଗକୁ।
ଏବଂ ଗତ ନିର୍ବାଚନରେ 100ଟା ଜାଗାରେ ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ କହିଲେ, ମୁଁ OBC, ମୁଁ OBC, ମୁଁ OBC, ତେଣୁ ମୋତେ ଟାର୍ଗେଟ କରୁଛନ୍ତି ଅନ୍ୟମାନେ। ଆଉ ତ ତାଙ୍କୁ ସମ୍ମାନ ଦେଇ କଥାଟା ଲାଗୁ କରିଦିଅ, OBC ପିଲାମାନଙ୍କୁ ବି, SC ST ପିଲାମାନଙ୍କୁ ବି ବଢ଼େଇ ଦିଅ। ଏଠି ମୁଁ ଆପଣଙ୍କୁ କହି ରଖେ, ୟାର ଏ କଥା ଯଦି ଆପଣମାନେ ଲାଗୁ ନ କରିବେ, ତାର କ୍ୟାସ୍କେଡିଂ ଇଫେକ୍ଟଟା କ'ଣ ହେବ, ତାର ପ୍ରଭାବଟା କ'ଣ ଆପଣ ଜାଣିବା ଦରକାର। କ'ଣ ପ୍ରଭାବ? ତାର ପ୍ରଭାବ ହେଉଛି ପିଲା ପାଠ ଛାଡ଼ିବେ। ଯେହେତୁ ଭବିଷ୍ୟତର ସୁରକ୍ଷା ନାହିଁ, ପିଲା ପାଠ ଛାଡ଼ିବେ। Drop out is the one of the reason. ବେକାରୀ ବଢ଼ୁଛି ହୁ ହେଇକି। 2 କୋଟି ଟଙ୍କାର, 2 କୋଟି ପିଲାଙ୍କୁ ଚାକିରି ଦେବ ପ୍ରତିବର୍ଷ। 11 ବର୍ଷ ହେଲା 22 କୋଟି ପିଲା ଚାକିରି ପାଇଯିବା କଥା। ଆମର 4% ଜନସଂଖ୍ୟା, ଆମର ମଧ୍ୟ 22 ଲକ୍ଷ ପିଲା ଚାକିରି ପାଇଯିବା କଥା ଏତେ ପର୍ଯ୍ୟନ୍ତ ଓଡ଼ିଶାରେ। ବେକାରୀ ବଢ଼ୁଛି, ଦାଦନ ମଧ୍ୟ ବଢ଼ିବ। ପାଠ ନ ପଢ଼ିବେ, ଚାକିରି କ୍ଷେତ୍ରରେ ବା ତାଙ୍କର କିଛି କର୍ମସଂସ୍ଥାନ କରିବାର ସୁଯୋଗ ନଥିବ ଯେତେବେଳେ, ସେତେବେଳେ ଦାଦନ ମଧ୍ୟ ବଢ଼ିବ, ବଢ଼ୁଛି ମଧ୍ୟ। ଏବଂ ଯୁବପିଢ଼ି ବିପଥଗାମୀ ହେବେ। ତା ସାଥିରେ ସାମାଜିକ ଅସମାନତା ବଢ଼ୁଛି, ତା ସାଥିରେ ସାମାଜିକ ଅସ୍ଥିରତା ବଢ଼ୁଛି ଏବଂ ସାମାଜିକ ସନ୍ତୁଳନ ବିଗୁଡ଼ୁଛି ଏବଂ ନିମ୍ନ ବର୍ଗର ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା କମୁଛି, ଅଭାବ ବଢ଼ୁଛି। ଜାତି ପ୍ରଥା ସହଜରେ ଲୋପ ହେବନି। ଜାତି ପ୍ରଥା ସିନା ଉପରକୁ ଦେଖିବାକୁ ଲୋପ ପାଉଛି, କିନ୍ତୁ ଜାତି ପ୍ରଥାର ଉତ୍କଟତା ଏବେ ମଧ୍ୟ ସମାଜରେ ତୀବ୍ର ଭାବରେ ଅଛି। ତାକୁ ମୁଁ ପ୍ରମାଣ କରିଥିଲି ଗତ ଥର। ଏବଂ ଏଇ ଯେଉଁ କ୍ୟାସ୍କେଡିଂ ଇଫେକ୍ଟର ଆହୁରି ଯେଉଁ କାରଣ, ବେକାରୀ ହେଉଛି ତାର ମୁଖ୍ୟ କାରଣ। ବେକାରୀ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ନାହିଁ ବିଶେଷ ଭାବରେ। ଆମେ ତେଣୁକରି କହୁଛୁ, 2 କୋଟି ଚାକିରି ତ ଦେଲନି ଦେଲନି, ସେସବୁ ହିସାବ ଦେଲ, ଯିଏ ଅଟୋ ଚଲାଉଛି, ଯିଏ ପକୋଡ଼ି ବିକୁଛି, ସେ କଥା ହେଉଛି ଚାକିରି କ୍ଷେତ୍ରରେ ଗଲା, କର୍ମନିଯୁକ୍ତି କ୍ଷେତ୍ରରେ ଗଲା। ଆପଣ କେମିତି ହିସାବ କରୁଛନ୍ତି ମୁଁ ଜାଣିନି। ପ୍ରାଇଭେଟ ସେକ୍ଟର ମଧ୍ୟ ଆମେ ରିଜର୍ଭେସନ ଡିମାଣ୍ଡ କରୁଛୁ। ଯେହେତୁ ପ୍ରାଇଭେଟାଇଜେସନ ହେଇଗଲା, ଗ୍ଲୋବାଲାଇଜେସନ ହେଇଗଲା, ଇଣ୍ଡଷ୍ଟ୍ରି ଆପଣଙ୍କର ଲିବରାଲାଇଜେସନ ହେଇଗଲା, ସେତେବେଳେ।